ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟା, ବିଜୟା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଭିଡ଼ିଓରେ ଆପଣଙ୍କୁ ଯଦି କିଛି ବି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କ'ଣ କହିବୁ? ହାଏ କହିଦେ, କହିଦେ ହାଏ କହୁନୁ।
मैं बता कुमार आ गया हूँ।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ମୁଁ ଯେତେବେଳେ ବି ଫୋନ୍ ଧରେ, ମୋ ସାନ ପୁଅ ସାଙ୍ଗେ ସାଙ୍ଗେ ଚାଲି ଆସେ, ଇଏ କିଛି ଭିଡ଼ିଓ କରିବ, ସେଇଥିପାଇଁ ସେ ସାମ୍ନାକୁ ଆସିକି ଡିଷ୍ଟର୍ବ କରୁଥିଲା। ସେ ଯେତେ କହିଲେ ବି ସେ ସାଇଡ଼୍ ହେଇକି ଠିଆ ହେବନି, କହିବ ମୁଁ ସାମ୍ନାରେ ଆସିବି, ମୋତେ ବି ଲୋକ ଦେଖନ୍ତୁ। ଦେଖନ୍ତୁ, ଏଇଟା ସକାଳ ଟାଇମ୍ଟା, ସକାଳ ମାନେ 8ଟା 8:30 ହେବ। ମୁଁ ଆସିଲି 26 ଜାନୁଆରୀର ଭିଡ଼ିଓଟା ଇଏ। ସକାଳ ମୋ ସ୍ୱାମୀ ତ ସ୍କୁଲ ପଳେଇଲେ ଫ୍ଲାଗ ହୋଷ୍ଟିଂ ପାଇଁ, ତ ମୋତେ ଯେମିତି ହେଲେ ଏମାନଙ୍କୁ ଖାଇବା ଦେବାକୁ ପଡ଼ିବ। ସିଏ ଥିଲେ ସବୁ କରନ୍ତି। ଆଉ ଆଜି ମୋ ପାଳି ପଡ଼ିଯାଇଛି, ସେଇଥିପାଇଁ ମୁଁ ଏମାନଙ୍କୁ ଖାଇବାକୁ ଦେବାକୁ ଆସେ। ମୁଁ ସବୁଦିନ ତାଙ୍କ ସହିତ ଆସେ ଫୁଲ ନେବାକୁ। ମୁଁ ଫୁଲ କାଢ଼ିକି ଚାଲିଯାଏ, ସେ ବାକି କାମ ସଫାସଫି ସବୁ କରିକି ଯାଆନ୍ତି। ତ ଦେଖନ୍ତୁ, ସେ କହିକି ଯାଇଥିଲେ, କହିଲେ ତମେ ଖାଲି ଖାଇବା ଦେଇଦିଅ, ମୁଁ ବାକି କାମ କରିବି। ତ ସେଇଥିପାଇଁ ମୁଁ ଆସିଛି। ମୁଁ ଖାଲି ଏ କାମ କରିକି ଫୁଲ କାଢ଼ିକି ପଳେଇବି, ବାକି କାମ ସିଏ କରିବେ। ତ ସେମିତିରେ ବି ମୋତେ କାମ ଘରେ ବହୁତ ରହିଯାଉଛି, ପିଲାମାନଙ୍କ ଖାଇବା, ପୁଣି ଗାଧେଇକି ପୂଜା କରିବା। ତ ଏମିତି ହେଇକି ମୋର ଦିନ କେମିତି କଟିଯାଏ ମୁଁ ବି ଜାଣିପାରେନି। ବହୁତ କାମ ରହୁଛି ଘରେ, ତ କୁଆଡ଼େ ଯିବାର ନାହିଁ, ଘରେ ରହିକି ପିଲାମାନେ ତ ସ୍କୁଲ ନାହିଁ, ଟ୍ୟୁସନ୍ ନାହିଁ, ଯାହା ଟ୍ୟୁସନ୍ ହେଉଛି ଘରେ ହିଁ ହେଉଛି। କ'ଣ ହେଲା ରେ ବାବା? ହେଁ, ତୁ କ'ଣ କହିବୁ କି? ହେଁ?
मैं बता कुमार आ गया हूँ। बी बी
ଏ ବାରମ୍ବାର କହିଲେ ସମସ୍ତେ ବିରକ୍ତି ହେବେ। ହଉ, ତୁ ଯା, ତୁ ଯା, ଯା ଯା, ସାର୍ ଆସିବେ, ଯା। ମୋ ସାନ ପୁଅ ପୁଣି ଚାଲି ଆସିଲା ମୋ ପାଖକୁ। ହଁ, ଏଠି ଦେଖନ୍ତୁ, ମୁଁ ଫୁଲ କାଢ଼ି ନେଉଛି। ଫୁଲ ଏବେ ତ କିଛି ଫୁଟୁନି ଭଲିକି ଥଣ୍ଡାକୁ। ଗୋଟାଏ ଗଛରେ 4ଟା 6ଟା ଲେଖାଏଁ ଫୁଟୁଛି। ଆଗ ବହୁତ ଫୁଲ ଫୁଟୁଥିଲା, ଏବେ ଥଣ୍ଡା ଯୋଗୁଁ ବୋଧେ ଫୁଟୁନି ନା କ'ଣ। ମୋ ଘର ସାମ୍ନାରେ ହିଁ ଏ ବଗିଚା ରହିଛି। କୁକୁଡ଼ା ଯାହା ଟିକେ ଛାଡ଼ିଛି ଆଉ ଫୁଲ ଗଛ ଲଗେଇଛି। ଫୁଲ ଗଛ ମାନେ ଖାଲି ମନ୍ଦାର ଗଛ ଲଗେଇଛି, ଟଗର ଗଛ ଆଉ ଏମିତି ଟିକେ ଲଗେଇଛି, ଆମ୍ବ ଗଛ, ପିଜୁଳି ଗଛ, କଦଳୀ ଗଛ ଏମିତି ଟିକେ ଟିକେ ଲଗେଇଛି। ଏବେ ତ କୁକୁଡ଼ା କିଛି ରଖେଇ ଦେଉନାହାନ୍ତି, ସବୁ ରାମ୍ପିକି ଗଛ ଗୁଡ଼ାକ ସବୁ ନଷ୍ଟ କରିଦେଉଛନ୍ତି। ତ ଏବେ ତ ଚାଷ ତ ନାହିଁ, ଦେଖିବା ମୁଁ ବାହାରେ ଛାଡ଼ିଦେବି ଏଥର କୁକୁଡ଼ାକୁ। ବାହାରେ ଛାଡ଼ିଲେ ସେମାନେ ଆଉ ଗଛପତ୍ର ନଷ୍ଟ କରିବେନି। ମୁଁ ଗଛରେ ପାଣି ବି ଦେଉନି, ପତ୍ର ସବୁ ପାଚିଗଲାଣି, ପାଣି ବି ଠିକ୍ସେ ଦିଆ ହେଉନି। ମୋତେ ଟାଇମ୍ ବି ମିଳୁନି ସଞ୍ଜ ଟାଇମ୍ରେ। ତ 3ଟାରୁ 4:30 5ଟା ପାଖାପାଖି ମୋ ପୁଅର ଟ୍ୟୁସନ୍ ସରୁଛି। ସିଏ ଟ୍ୟୁସନ୍ ସରିଲେ ଯାଇକି ଛାତ ଉପରେ ଟିକେ ପାଣି ଦେଇ ଦେଉଛି। ତ ଛାତ ଉପରେ ବି କିଛି ଗଛ ଲଗେଇଛି, ଟମାଟୋ ଗଛ, ବାଇଗଣ ଗଛ ଆଉ ଏମିତି କିଛି ଗଛ ଲଗେଇଛି ସବୁ। ତ ଟାଇମ୍ ହେଉନି, ସେ ଯାଇକି ଟିକେ ଦେଇ ଦେଉଛି। ଟମାଟୋ ପାଚିଲାଣି, ବାଇଗଣ ବି ଟିକେ ହେଇଛି। ମୁଁ କେତେବେଳେ କେତେବେଳେ ଯାଏ ପାଣି ଦେବାକୁ, ସେ କେଉଁଥିରେ ଦେଇଛି ନ ଦେଇଛି ମୁଁ ଖାଲି ଚେକ୍ କରିବାକୁ ଯାଏ। ତ ଆଉ ତଳେ ବି ପାଣି ଦେଉନି। କଦଳୀ ଗଛରେ ବି କଦଳୀ ପାଚିବା ଅବସ୍ଥାରେ ପଳେଇ ଆସିଲାଣି, ମୁଁ ତାକୁ କାଟି ପାରୁନି। ମୁଁ କହୁଛି ଘରେ ଟିକେ ମୋ ହଜବେଣ୍ଡକୁ କହୁଛି ଟିକେ କାଟିଦିଅ, ସେ ତାକୁ ରଖିଲେ ପାଚିଯିବ। ତଥାପି ତାଙ୍କର ବି ଟାଇମ୍ ନାହିଁ, ଆସୁଛନ୍ତି ସ୍କୁଲରୁ 5ଟା 6ଟା ପାଖାପାଖି ହେଇଯାଉଛି, ଆସିଲା ବେଳକୁ ରାତି। ତ ଆଉ ରାତିରେ ସେ ଯାକ ତ କାଟି ହେବନି, ସକାଳେ ମୋତେ ଟାଇମ୍ ରହୁନି। ସେ କାଟିଲା ବେଳକୁ ମୁଁ ଟିକେ ଭିଡ଼ିଓ କରିବି ବୋଲି ତାଙ୍କୁ କହିଛି, ତ ସେଇଥିପାଇଁ ସେ କଦଳୀ ବି କାଟୁନାହାନ୍ତି। ଏ ଦେଖନ୍ତୁ, କଦଳୀ ପୁରା ପାଚିବା ଅବସ୍ଥାକୁ ପଳେଇ ଆସିଲାଣି। ଇଏ ଛୋଟିଆ ଏବେ ଏବେ ହେଇଛି। ଆଉ ମୁଁ ଏଇଟା ଛାତ ଉପରୁ ଫୁଲ ଦେଖାଉଥିଲି, ମୋ ଫୁଲ କାଢ଼ିବା ବି ସରିଗଲା ଗାର୍ଡ଼େନରୁ। ଏଇଟା ଦେଖାଉଥିଲି ଛାତ ଉପର। ତ ଦେଖନ୍ତୁ, ବାଇଗଣ ଗୋଟେ ଗୋଟେ ହେଇଛି ଭଲ। ମୁଁ ଏଇଥିରେ ମାଟି ଦେଇନି, କୋକୋପିଟ୍ ଆଉ ଯେଉଁ ପାଳ ଖତ ଦେଇଛି। ପାଳ ଯେଉଁ ପାଖରେ ତ ଜମିରୁ ପୁଣି ଖଳା ପାଖରେ ଅଛି, ଯେଉଁ ମଳେଇକିନା ଯେଉଁ ବାହାରୁଛି ପାଳ, ସେ ପାଳଟା ବର୍ଷା ଦିନ ପୁରା ଖତ ହେଇଯାଉଛି, ସେ ଖତ ପୁରା ହାଲକା ରହୁଛି। ସେଇ ଖତ ନେଇକି ଆସିକି ମୁଁ କୁଣ୍ଡରେ ପକେଇଛି। କୁଣ୍ଡ କୋକୋପିଟ୍ ବି ମଗେଇଥିଲି ମୁଁ ଆମାଜନରୁ, ତ ତାକୁ ଆକୁ ମିଶେଇକି ପକେଇକିନା ମୁଁ ଗଛ ଲଗେଇଥିଲି। ଯାହା ହଉ, ଗଛଟା ଭଲ ହେଇଛି, ଫଳ ବି ଗୋଟେ ଗୋଟେ ହେଇଛି, ପୁରା ବଡ଼ ବଡ଼ ସାଇଜ୍ର। ଆଉ ଏଇଟା ତ ମୁଁ ଫାଷ୍ଟ ଟାଇମ୍ କରୁଛି, ଦେଖିବା କ'ଣ ହେଉଛି। ହଉ, ଟ୍ୟୁସନ୍ ଆରମ୍ଭ ହେଇନି କି ବାବା? ହଁ, ପଳେଇ ଆସିଲୁ। ସାର୍ ଆସିନାହାନ୍ତି?
ନାଇଁ।
ମୋ ପୁଅ ପୁଣି ଚାଲି ଆସିଲା, ସେ କ'ଣ ଶୁଣିବ ମା କ'ଣ ଭଏସ୍ ଓଭର କରୁଛି। ହଉ, ଗୀତ ଗୋଟେ ଗାଇଦେ।
जब बनेगा नक्शा मेरी दुनिया का, मैं जैसे चाहूँ ना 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 ना, आसमान में उड़ते मैं देखूंगा सारे देश नए नए, खोल खोल दरवाजे इसे समय तो जाना चाहूँ ना ना ना। जब मैं बड़ा हो जाऊंगा, भूले न कहीं जाऊंगा, ऐसा कभी हो गया तो याद मुझको फिर दिलाना। सला ला ला ला, मेरे दिल की बार सपने मेरे और देश तता।
3ଟାରେ ସାର୍ ଆସୁଥିଲେ, ତ ଆଜି ଟିକେ ଡେରିରେ ଆସିଲେ, 3:30 ହେଇଗଲା। ହେଇଥିପାଇଁ ଦୁଷ୍ଟ ହେଉଥିଲା ପାଖରେ ଆସିକି। ଯେତେ ମନା କଲେ ବି ସେ ପାଖକୁ ଆସିବ, ଟିକେ ଶୁଣିବ। କହିଲା, ମୁଁ ଗୋଟେ ଗୀତ ଗାଇବି। ମୁଁ କହିଲି, ହଉ ଗା। ସେଇଥିପାଇଁ ଗାଉଥିଲା ସିଏ। ତ ଏ ଦେଖନ୍ତୁ ଲାଉ ଗଛ। ଲାଉ ଗଛ କୁଆଡ଼େ ଘରେ ଲଗାନ୍ତିନି, ତ ତଥାପି ମୁଁ ଜାଣିନି, ମୁଁ ଲଗେଇ ଦେଇଛି ଛାତ ଉପରେ। ଇଏ ହେଉଛି ବୋଇତାଳୁ, ଯେଉଁଟାକି କଖାରୁ। ହଁ, ତ ଦୁଇଟା ହେଇଥିଲା, ଗୋଟେ ଶୁଖିଗଲା, ଆଉ ଗୋଟେ ହେଇଛି। ତ ସିଏ କେତେ ଦୂର ବଢ଼ିବ ଦେଖାଯାଉ। ଆଉ ଇଏ ଗୋଟେ ଶୁଆ ନେଇକି ଆସିଛି, ସେ ନିଜେ ଖାଉନି, ତାକୁ ଖୁଆଇବାକୁ ପଡ଼ୁଛି। ମୋ ହାତ ବି ପୁରା ଝିମା ହେଇଯାଉଛି, କ'ଣ ହେଉଛି କେଜାଣି, ପୁରା ବଧିରା ହେଇଯାଉଛି, କିଛି ବି ଠିକ୍ ସେ ମୁଁ ଧରି ପାରୁନି। ତ ଏଠି ଦେଖନ୍ତୁ, ମୁଁ ତଳକୁ ପଳେଇ ଆସିଲି। ତଳେ ପାହାଚ ତଳେ ମୁଁ କୁକୁଡ଼ା ଚିଆଁ ବି ରଖିଛି। ତ ସେଠି ରଖିଲେ ବଡ଼ କୁକୁଡ଼ା ସବୁ ଖୁମ୍ପିକି ସାନ କୁକୁଡ଼ାକୁ ମାରିକି ଖାଇ ଦେଉଛନ୍ତି, ସେଇଥିପାଇଁ ମୋତେ ଏପଟେ ନେଇକି ଆସି ରଖିବାକୁ ପଡ଼ୁଛି। ତ ଦେଖନ୍ତୁ, ସିଏ ଗୋଟେ ଗଲା, ଇଏ ସିଏ 9ଟା ଫୁଟେଇଛି, ଇଏ ବି 9ଟା। ତ କୁକୁଡ଼ା କାଟି ଖାଇବାକୁ ଗୋଟେ ନେଇକି ଆସିଥିଲେ, କଳା କୁକୁଡ଼ାଟେ। ଶନିବାର ଦିନ ନେଇକି ଆସିଥିଲେ, ରବିବାର ଦିନ କଟା ହେଇଥାନ୍ତା, କିନ୍ତୁ ଆଣିକି ଯେଉଁ ରଖିଲେ, ରବିବାର ଦିନ ହେଇକି ଆସିଲା ବେଳକୁ ସିଏ ଗୋଟେ ଅଣ୍ଡା ଦେଇଥିଲା। ମୋତେ ଲୋଭ ଲାଗିଲା, ମୁଁ କହିଲି ନାଇଁ, ଆକୁ ଆଉ କାଟିବାନି, ଇଏ ତ ଅଣ୍ଡା ଦେଲାଣି, ହଉ ଅଣ୍ଡା ଦଉ, କୁକୁଡ଼ା ଫୁଟେଇବ। ଏମିତି ହେଇକି ତାକୁ ରଖିଲି। ସିଏ ଅଣ୍ଡା 7ଟା ଅଣ୍ଡା ଦେଲା, 7ଟା ଯାକ ଛୁଆ ଫୁଟେଇଲା। ଏମିତି ହେଇକି ତାର ବଂଶ ବୃଦ୍ଧି ଚାଲିଲା।
ମୁଁ ଧରିଛି ପରା।
ଆଉ ଖୁସିରେ ତ ରଖିଲି, ରଖିଲେ କ'ଣ ହେବ, ମୁଁ ତାର ଯତ୍ନ ନେଇପାରୁନି। ଏତେ ସବୁ କୁକୁଡ଼ା ହେଇଗଲେ। ଆଉ କେତେ କୁକୁଡ଼ା ଥିଲେ, ଏବେ ତ କମି ଆସିଲାଣି ଅଧେ, କିଏ କିଏ ନେଇଗଲେ। ତ ଆଉ ବାକି ରହିଲା ଏତିକି କୁକୁଡ଼ା, ସାନ ସାନ ରହିଛନ୍ତି, ବଡ଼ ବଡ଼ ବି ରହିଛନ୍ତି। ଏଠି ଦେଖନ୍ତୁ, ମୁଁ ପୁଣି ଉପରକୁ ପଳେଇ ଆସିଛି। ଏଇଟା ସନ୍ଧ୍ୟା ସମୟଟା। ତ ପୁରା ପାଚି ଯାଇଛି ଟମାଟୋ ଗୁଡ଼ାକ, ନ କାଢ଼ିଲେ ମୂଷା ଖାଇଦେଉଛି। ମୂଷା ନା ଗୁଣ୍ଡୁଚି କ'ଣ କ'ଣ ଖାଇଦେଉଛି ରାତିରେ। ହଁ, ସେଇଥିପାଇଁ ସବୁ ଯାକ କାଢ଼ି ଦେଉଛି, ପୁରା ପାଚିକି ରହିଛି। ଏପଟେ ଦେଖନ୍ତୁ, ମୋ ପୁଅ ଏରୋପ୍ଲେନ୍ ଉଡ଼ଉଛି। ତାର ବ୍ୟାଟେରୀ ସବୁ କାଢ଼ି ଦେଇଛି, ସେ ଆଉ ଉଡ଼ୁନି। ଯେତେବେଳେ ସେ ହାତରେ ଉଡ଼େଇବାକୁ ଚେଷ୍ଟା କରୁଛି, ତ ନ ଉଡ଼ିଲେ ଏକାଥରକେ ଫୋପାଡ଼ି ଦେଉଛି। ଆମ ଛାତଟା ଲଣ୍ଡା ଛାତ, ତ କେତେବେଳେ ତଳେ ଗଳି ପଡ଼ିବ, ସେଇଥିପାଇଁ ବି ଡର ରହୁଛି। ତାକୁ ପ୍ରାୟ ଟାଇମ୍ ମୁଁ ଆଣେନି ଘରେ, ସେ ତାର କାର୍ଟୁନ୍ ଦେଖି ଘରେ ଜଣେ ବସିଥିବ, ତଥାପି ବେଳେବେଳେ କିଏ ନଥିଲେ ସେ ଡରିକି ଚିଲେଇକି କାନ୍ଦୁଛି। ତ ସାଙ୍ଗରେ ନେଇକି ଆସିଛି। ଦେଖନ୍ତୁ, ଖାଲି ଦୌଡ଼ୁଥିଲା, ଏବେ ଠିଆ ହେଇକି ଖେଳୁଛି ଗାଳି କଲାରୁ। ତ ଏମିତି ସ୍କୁଲ ଟ୍ୟୁସନ୍ ନଥିଲେ ଏମିତି ଖାଲି ହେଉଛନ୍ତି ପିଲାମାନେ ଯେଉଁ ଉତ୍ପାତ, ସେମାନଙ୍କୁ ସେତିକି ଟାଇମ୍ ସମ୍ଭାଳିଲେ ହେଲା। ତ ଏଠି ଦେଖନ୍ତୁ, ମୋର ଟମାଟୋ ବାଇଗଣ ସବୁ କାଢ଼ୁଛି। ତ ଭିଡ଼ିଓ ଏନ୍ଜୟ କରନ୍ତୁ।
ତ ଏଠି ଦେଖନ୍ତୁ, ମୋର ବାଇଗଣ ଏତିକି ବାହାରିଲା। ବାଇଗଣ 8ଟା ଖଣ୍ଡେ ପଡ଼ିଥିଲା, ଆହୁରି ଛୋଟ ଛୋଟ ଅଛି, କାଢ଼ିଲିନି। ଦେଖିଲେ ଖୁସି ଲାଗୁଛି, ଏତକ ସବୁ ମୋ ଛାତ ଉପରେ ଫଳିଥିଲା। ଯାହା ହଉ, ଫାଷ୍ଟ ଟାଇମ୍। ଦେଖିବା, ଆଗକୁ ବହୁତ କିଛି ଲଗେଇବାକୁ ଚେଷ୍ଟା କରିବି, କୁଣ୍ଡ ନେଇକି ଆସିବି। ତ ଏଠି ଦେଖନ୍ତୁ, ଏଇଟା ପୁରା ରାତି ଟାଇମ୍ଟା, ରାତି 8ଟା ହେବ। ରାତିର ରୋଷେଇ କରିବି। ଶୀଘ୍ର ରୋଷେଇ ହେଲେ ମୋ ପୁଅ ଖାଇବ। ତାକୁ ଯେତେ କହୁଛି ହୋମୱାର୍କ ସାରିଦେ, ସେ ମୋ ପାଖରେ ବସିକି ଖାଲି ପରିବା କଟା ଗୁଡ଼ାକ ଖେଳୁଛି। 3ଟା ପ୍ଲେଟ୍ ନେଇକି ଆସିଛି, ସେ ଅଲଗା ଅଲଗା କରିକି ଖେଳିବ। ମୁଁ ଏଇଥିରେ ଫୁଲକୋବିର ସେ ଯେଉଁ ନଡ଼ା ନା ନାଡ଼ ନା କ'ଣ କହୁଛନ୍ତି, ସେଇଟା କାଟୁଛି। ଟିକେ କଅଁଳିଆ କଅଁଳିଆ ହେଇକି ଥିଲା। ଆଉ ଉଲକୋବି ତାକୁ ବି କାଟିଲି, ଗ୍ରୀନ୍ ମଟର ଦେଇକି ତାକୁ ରୋଷେଇ କରିବି। ଏବେ ତ ଶସ୍ତା ହେଇଛି ଗ୍ରୀନ୍ ମଟର, କେତେ ମୁଁ ଜାଣିନି, ଶସ୍ତା କଥା ନୁହଁ, ଏ ତ ସିଜନ୍ ଟାଇମ୍ଟା ସୁବିଧାରେ ମିଳୁଛି, ଅନ୍ୟ ଟାଇମ୍ରେ ତ ମିଳୁନି। ସେଇଥିପାଇଁ ମୁଁ ଯେଉଁଠି ଦେଖିଲେ ଗ୍ରୀନ୍ ମଟର ଟିକେ ପକେଇକି ତରକାରୀ କି ଭଜା କି କରିଦେଉଛି। ତ ଏଠି ଦେଖନ୍ତୁ, ଖେଳୁଛି ସିଏ, ମୁଁ କାଟିଛି, ରୋଷେଇ କରିବା। ତ ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇକି ତେଲ ପକେଇଲି। ମୋ ପାଖରେ ସୋରିଷ ସରିଯାଇଛି, ସେଇଥିପାଇଁ ମୁଁ ସୋରିଷ ପକେଇବିନି ଏଇଥିରେ, ଖାଲି ଜିରା ପକେଇବି। ମୁଁ ସୋରିଷ ପଠେଇବି ପଠେଇବି ହେଇକି ମୋର ବି ମନେ ପଡ଼ୁନି କେତେବେଳେ। ଏମିତି କେତେଦିନ ହେଲାଣି ବିନା ସୋରିଷରେ ରୋଷେଇ କରୁଛି। ଜିରା ଟିକେ ପକେଇଦେଲି, ସେଇଥିରେ ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଟିକେ ଛେଚିକି ପକେଇଦେବି। ଏଇଥିରେ ମୁଁ ଲଙ୍କାଗୁଣ୍ଡ ପକେଇବିନି ଜମାରୁ, ହଳଦୀ ଗୁଣ୍ଡ ଖାଲି ପକେଇବି। ତ ସେତିକି ପକେଇକି ୟାକୁ ଭଜା କରିବି, ପାଣି ଦେବିନି ଏଇଥିରେ ଜମାରୁ। ପାଣି ନ ଦେଇକି ଭାଜିଲେ ହିଁ ଏଇଟା ଭଲ ଲାଗିବ। ଏଇଟା ସେଇ ଫୁଲକୋବିର ନାଡ଼ଟା ଭାଜୁଛି, ଗ୍ରୀନ୍ ମଟର ଟିକେ ଦେଇଦେବି ଏଇଥିରେ। ତ ଦେଖନ୍ତୁ, ପିଆଜ ରସୁଣ ପକେଇକି ମୁଁ ତାକୁ ଭାଜିଲି। ତ ଏଇଥିରେ ଗ୍ରୀନ୍ ମଟର ଦେଇଦେଲି। ଏଇଟା ଲୁହା କଢ଼େଇଟା ଟିକେ ତାତିଗଲେ ପୁରା ଛିଟିକିକି ପାଣି ଯାହା ବି ଥିବ ସେ ଚଡ଼ଚଡ଼ ହେଇକି ଉପରେ ପଡ଼ିଯାଉଛି। ମୋର ହାତ ଗୁଡ଼ାକ ଫୋଟକା ଫୋଟକା ହେଇଗଲାଣି ପାଣି ତେଲ ଛିଟା ପଡ଼ିକି। ଏଇଥିରେ ଭଜା କଲେ ଟିକେ ଭଜା ଭଲ ହେଉଛି କମ୍ ତେଲରେ। ତ ଲୁହା କଢ଼େଇ ନୂଆଟା, ଟିକେ ଭଜା କରିକି ତାକୁ ଢାଙ୍କିଦେଲେ ବାମ୍ଫ ହେଇକି ପୁରା ଝାଳିଲା ଭଳିଆ ହେଇକି ସେ ପୁରା ଲୁହା ତାର କେମିତିଆ ଗୋଟେ କଲର୍ ହେଇଯାଉଛି। ସାଙ୍ଗେ ସାଙ୍ଗେ ଭାଜିକି ମୁଁ ଅଲଗା କାଢ଼ି ଦେଉଛି। ତ ଇଏ ବୋଧେ କେତେଦିନ ଗଲେ ତେଲ ପିଇଲେ ବୋଧେ ଭଲ ରହିବ ନା କ'ଣ। ମୋର ସେମିତି ଗୋଟେ ତାୱା ସେମିତି ଲୁହାର ନେଇକି ଆସିଥିଲି ଯେ ନୂଆ ନୂଆ ସେମିତି ହେଲା, ଯାହା ଭାଜିଲେ କି କଲେ ତାର କେତେ ସମୟ ଗଲେ ଝାଳିକି ପୁରା ତାର ଜଙ୍ଗ ସବୁ ବାହାରି ପଡ଼ୁଥିଲା। ସେ ତେଲ ପିଇଗଲା ବୋଧେ, ଏବେ ଭଲ ରହୁଛି ଯାହା ଭାଜିଲେ କି କ'ଣ କଲେ, ଆମଲେଟ୍ ଫାମଲେଟ୍ କଲେ। କିନ୍ତୁ ଏ କଢ଼େଇଟା ନୂଆଟା ତ ସେଇଥିପାଇଁ ଜଙ୍ଗ ବାହାରି ପଡ଼ୁଛି। ଭଜା କରିକି ରଖିଲେ ଜମା ଭଲ ଲାଗୁନି, ଟିକେ କଳଙ୍କି ଗନ୍ଧ ବାହାରୁଛି ସେଇଥିରେ। ତାକୁ ଭଜା କରିକି ସାଙ୍ଗେ ସାଙ୍ଗେ ଅନ୍ୟ ଜାଗାକୁ କାଢ଼ିଦେବି, ମାଜିକି ରଖିଦେବି କଢ଼େଇଟା। ମୁଁ ଏଥିରେ କିଛି ପକେଇନି, ଖାଲି ହଳଦୀ ଗୁଣ୍ଡ ପକେଇଛି। ୟାକୁ ସିମ୍ରେ ରଖିକି ଭାଜିବି। ଯାହା ପାଣି ଅଂଶ ଥିବ ସେଇଥିରେ ପୁରା ଫ୍ରାଏ ହେଇଯିବ। ତ ହାଇ କରିଦେଲେ ସେ ଖାଲି ପୋଡ଼ିଯିବ, ପାଣି ଜମା ମରିବନି, ଭଲ ଲାଗିବନି, ଟେଷ୍ଟ ଲାଗିବନି। ମୁଁ ଏପଟେ ଭାତ ପାଣି ବସେଇଥିଲି, ପାଣି ଫୁଟି ଆସିଲାଣି, ସେଇଥିପାଇଁ ମୁଁ ଚାଉଳ ପକେଇ ନେଲି। ତ ଭାତ ନିହାତି କରିବାକୁ ପଡ଼ୁଛି ଦୁଇ ଓଳି। ତ ଖରାଦିନ ଆସିଲେ ପଖାଳ ଯାହା କରିକି ରଖିଲେ ସେ ଦୁଇ ଓଳି ଖାଇ ହେବ। ତ ଭାତ ବସେଇଛି। ତ ମୁଁ ଏଇଥିରେ ଟିକେ ଲୁଣ ପକେଇଦେବି, କାହିଁକିନା ଲୁଣ ପକେଇଲେ ଭାତଟା ଶୀଘ୍ର ନଷ୍ଟ ହେବନି।
ନହେଲେ ଯେତେ ଶୀତ ହେଉଥିଲା ବି ଭାତ ମୁଁ ସକାଳେ ଯାହା ରୋଷେଇ କରିଥିବି, ସେ ସନ୍ଧ୍ୟା ହେଲା ବେଳକୁ ପୁରା ପାଣି ଫାଟି ଯାଇଥିବ, ନଷ୍ଟ ହେଇଯାଇ। ତ ଖରାଦିନେ ଶୀଘ୍ର ନଷ୍ଟ ହେଇଯିବ ସେ ଭାତ, ଯାହା ହେଲେ ବି ବଳକା ହେବ। ଯେତେ ମାପିକି ପକାଇଲେ ବି ସେ ଭାତ ବଳକା ହେବ, ନଷ୍ଟ ହେବା ହିଁ ହେବ। ସେଇଥିପାଇଁ ମୁଁ ଟିକେ ଲୁଣ ଦେଇଦେବି। ଲୁଣ ମୋର ତ BP ବଢ଼ିଯାଇଥିଲା ବୋଲିକି ଡକ୍ଟର କହି, ସେଥିପାଇଁ ମୁଁ ସୈନ୍ଧବ ଲବଣ ଖାଉଛି। ଏ ଦେଖନ୍ତୁ, ସେନ୍ଧା ନମକ ଟିକେ ପକାଇଦେଲି ଭାତରେ। ଭାତ ହେଇ ଆସିଲା, ମୁଁ ତାକୁ ଗାଳି ଦେଉଛି। ତ ଭାତ ଗଳା ଭାତ ମୋର ଅଭ୍ୟାସ ନଥିଲା, ମୁଁ ପ୍ରେସର୍ ହିଁ ଖାଉଥିଲି ରୋଷେଇ କରିକି। ମୋ ସାନ ପୁଅର ଝାଡ଼ା ଟିକେ ପ୍ରୋବ୍ଲେମ୍ ହେଲାରୁ ମୁଁ ଆଉ ଗଳା ଭାତ କରୁଛି। ସେଇଦିନରୁ ପ୍ରେସର୍ ଦେଲେ କାଳେ କ'ଣ ଅସୁବିଧା ହେଉଛି, ସେଇଥିପାଇଁ ମୁଁ ଗଳା ଭାତ କଲି। ତ ଏଠି ଦେଖନ୍ତୁ, ମୁଁ ଭଜା ସେ ଯେଉଁ ବସେଇଛି, ହେଇନି ଏପର୍ଯ୍ୟନ୍ତ। ମୁଁ ସିମ୍ରେ ରଖିକି ତାକୁ ପୁଣି ଭାଜୁଛି। ଆଉ ଏପଟେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲେ ମୁଁ ତେଲ ପକାଇବି। ଏଇଥିରେ ଉଲକୋବି ଆଉ ଗ୍ରୀନ୍ ମଟର ତାକୁ ଟିକେ ଝୋଳ କରିକି ତାକୁ ଇଏ କରିବି, ତରକାରୀ ଟାଇପ୍ର କରିବି। ଖାଲି ସେତିକି ପକାଇବି, ଆଉ ଆଳୁ ଫାଳୁ କିଛି ଦେଉନି। ଆଳୁ ଖାଇଲେ ମୋ ହାତ ଗୁଡ଼ାକ ପୁରା ବିନ୍ଧୁଛି, ସେଇଥିପାଇଁ ମୁଁ ଆଳୁ ଖାଇବାର ଛାଡ଼ି ଦେଇଛି। ନହେଲେ ଆଗ ମୋର ଆଳୁ ବହୁତ ପ୍ରିୟ ଥିଲା। ଆଳୁ ଭଜା କରିକି ଗୋଟେ ଗୋଟେ ଗିନା ପୁରା ଖାଇ ଦେଉଥିଲି। ଏବେ ଜମାରୁ କେଉଁଥିରେ ମୁଁ ଆଳୁ ପକାଉନି। ତ ସେଇଥିପାଇଁ ସେମିତି ଆକୁ ଝୋଳ କରିନେବି, ଅଳ୍ପ ଟିକେ ଝୋଳ ରଖିବି, ବେଶୀ ରଖିବିନି। ତ ଦେଖନ୍ତୁ, 2ଟା ପିଆଜ କାଟିକି ପକାଇଲି। ଏଇଥିରେ ଟିକିଏ ଗୋଟେ ଚାମଚର ଅଦା ରସୁଣ ବଟା ଟିକେ ପକାଇଦେବି। ଆକୁ ଟିକେ କଷିବି। କଷି ହେଲେ ଟିକେ ପାଣି ପକାଇଦେବି, କଞ୍ଚାଳିଆ ଅଂଶ ରହିବନି ମସଲାର, ସେଇଥିପାଇଁ ପାଣି ଟିକେ ପକାଇଦେଲି। ତ ମସଲା ପିଆଜ ଭଜା ହେଇସାରିଲା, ମୁଁ ସେଇଥିରେ ଫଳ ପକାଉଛି। ଫଳ ପକାଇକିନା ତାକୁ ଟିକେ ଘାଣ୍ଟିବି ଭଲସେ, କଷିକି ତାପରେ ଯାଇକି ପାଣି ଅଳ୍ପ ଟିକେ ପକାଇବି। ତ ଟମାଟୋ ଗୋଟେ ଦେବି ଏଇଥିରେ, ଟମାଟୋ ନଦେଲେ ଭଲ ଲାଗିବନି। ଯାହା ତ ଝୋଳ ଟିକେ ରଖିବି ନା, ସେଇଥିପାଇଁ ଟମାଟୋ ଗୋଟେ ଦେବି, ବେଶୀ ଦେବିନି। ତ ଦେଖନ୍ତୁ, ପରିବା ଗୁଡ଼ାକ ପକାଇକି ମୁଁ ତାକୁ ଭଲସେ ଘାଣ୍ଟି ଦେବି। ଲୁଣ ଟିକେ ପକାଇବି, ଲଙ୍କାଗୁଣ୍ଡ ହଳଦୀ ଟିକେ ପକାଇବି। ତ ଲଙ୍କାଗୁଣ୍ଡ ପକାଇଲି, ଏଇଟା ହଳଦୀ ଟିକେ ପକାଉଛି। ତ ଏବେ ଲୁଣ ଟିକେ ପକାଇଦେବି, ବାସ୍, ଆଉ କିଛି ପକାଇବିନି। ରାଗ ବି ଜମା କରିବିନି, ବେଶୀ ରାଗ କଲେ ଖାଉନାହାନ୍ତି। ମୋତେ ଟିକେ ଅଧିକା ରାଗ ଦରକାର, ତଥାପି ସେମାନେ ଯେଉଁ ଖାଉନାହାନ୍ତି, ମୁଁ ବି ରାଗ କମେଇଦେଲି। ଆଗ ଭଳିଆ ରାଗ କରୁନି କି ଖାଉନି ରାଗ। ଆଉ ପିଲାମାନେ ତ ଜମାରୁ ଖାଉନାହାନ୍ତି, ଦୁଇ ଭାଇ ଯାକ ଖାଉନାହାନ୍ତି। ସେମାନଙ୍କ ପାଇଁ ଅଲଗା, ମୋ ପାଇଁ ଅଲଗା, ପୁଣି ତା ବାବାଙ୍କ ପାଇଁ ଅଲଗା। ଏମିତି ଅଲଗା ହେଲା ବେଳକୁ ଚାରି ଜଣଙ୍କର ଚାରିଟା ଆଇଟମ୍ ବେଳେବେଳେ ହେଇଯାଉଛି। ଆଉ ବେଳେବେଳେ କିଛି କରୁନି, ସେଇଥିରେ ଖାଲି ଭାତ କରିକି ଲେମ୍ବୁ ଚିପୁଡ଼ିକି ପାମ୍ପଡ଼ ସହିତ ଦେଇଦେଉଛି ପିଲାମାନଙ୍କୁ। ମୁଁ ବି ସେଇଭଳିଆ ଖାଇଦେଉଛି। ତା ବାପା ତ ରହୁନାହାନ୍ତି, ତା ବାପା ରହିଲେ ଟିକେ ଟେନସନ୍, କ'ଣ କରିବି କ'ଣ ନାହିଁ। ବାର ପଡ଼ିଲେ ଆମିଷ ଟିକେ ଆସୁଥିଲା, ଆମିଷ କରୁଥିଲି। ଏବେ କିନ୍ତୁ ଆଉ ଆଇଁଷ ଖାଇବାକୁ ମୋତେ ମନା। ମୋତେ ଯେଉଁ ଥାଇରଏଡ଼୍ ହେଇଛି, ମୁଁ ଆଗ ହୋମିଓପାଥି ଖାଉଥିଲି, ସେତେବେଳକୁ ମୋତେ ଡକ୍ଟର କହୁଥିଲେ ଯାହା ଖାଇଲେ ବି ଚଳିବ, ଯେମିତିକି ଗୋଟେ ପତ୍ରକୋବି ଛାଡ଼ିକି ବାକି ସବୁ ଖାଇବ, ନନଭେଜ୍ ବି ଖାଇବ। ତ ଏଠି ମୁଁ ଯେତେବେଳେ ମୁଁ ମେଡ଼ିସିନ ଚେଞ୍ଜ କରିଦେଲି, ଆଉ ହୋମିଓପାଥି ଖାଇଲିନି। ହୋମିଓପାଥିକ୍ ବର୍ଷେ, ହଁ, ବର୍ଷେ ପାଖାପାଖି ଖାଇଲା ପରେ, ନାଇଁ ବର୍ଷେ ନାହିଁ, 6 ମାସ, 6 ମାସ ମେଡ଼ିସିନ ଖାଇଲା ପରେ ମୁଁ ଯେଉଁ ଚେକଅପ୍ କଲି, ତ କମିବା ବଦଳରେ ମୋର ପୁରା ବଢ଼ିକି ଆସିଲା। ସେଇଥିପାଇଁ ମୁଁ ହୋମିଓପାଥି ବନ୍ଦ କରିକି ଏବେ ରାମଦେବ ବାବାଙ୍କର ମେଡ଼ିସିନ ଯେଉଁ ଆସୁଛି ତାକୁ ଖାଉଛି। ସେଠି ଡକ୍ଟର କହିଲେ ଯେ ନନଭେଜ୍ ଛାଡ଼ିକି ଆଉ ବାକି ସବୁ ଖାଇବ। ତ ନନଭେଜ୍ କିଛି ନହେଲେ ସପ୍ତାହକୁ ଥରେ ହେଉଥିଲା ନନଭେଜ୍, ଏବେ ତ ଟୋଟାଲ୍ ପୁରା ମନା କରିଦେଇଛନ୍ତି, ଆଉ ଖାଇ ବି ପାରିବିନି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଶୁଆ ରଖିଛି, ସେ ଜମାରୁ ଖାଉନି, ତାକୁ ବି ହାତରେ ଖୁଆଇବାକୁ ପଡ଼ୁଛି। ହାତରେ ଖୁଆଇଲେ ବି ଜମା ଖାଉନି, ତାର କ'ଣ ହେଇଛି କେଜାଣି। ଗୋଟେ ନେଇକି ଆସିଲୁ ଖୁସିରେ, ତ ନ ଖାଇକି ଯଦି ମରିଯିବ ପୁଣି ପାପ ମୁଣ୍ଡେଇବାକୁ ପଡ଼ିବ। ଦେଖିଲେ ଦୁଃଖ ଲାଗୁଛି। ଆଜି କଦଳୀ ଟିକେ ଖାଇବାକୁ ଦେଇଥିଲି ଯେ ଟିକେ ଖାଇଲା କଦଳୀ।
କଦଳୀ ଖାଉଛି, ଭାତ ତାର କ'ଣ ହେଉଛି କେଜାଣି, ଛୋଟିଆଟା ତ ଭାତ ଖାଇପାରୁନି। ତ ଦେଖନ୍ତୁ, ମୁଁ ତାକୁ କେମିତି ଖୁଆଉଛି, ସେ ଟିକିଏ ଟିକିଏ କରିକି ଖାଇ ନେଉଛି। ତ ଏଠି ଦେଖନ୍ତୁ, ମୋର ତରକାରୀ ହେଇଯାଇଛି। ମୁଁ ଏଇଥିରେ ଅଳ୍ପ ଟିକେ ଧନିଆ ପତ୍ର ପକେଇକି ମୁଁ ଆକୁ ବନ୍ଦ କରିଦେବି। ମୋର ରୋଷେଇ ସରିଗଲା। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ମୁଁ ଆଉ ଅଧିକା କିଛି କହୁନି, ଏତିକିରେ ରହୁଛି। Bye bye.